ଦେଖିଲେ ଆମର ଗୁରୁବାର ପାଇଁ କ'ଣ କ'ଣ ସାମଗ୍ରୀ ପଳେଇ ଆସିଲା। ଇଏ ହେଲା ଫୁଲ ମାଇଁ, ସବୁଠୁ ମେନ୍ ହେଲା ଫୁଲଟା ମାଆଙ୍କର। ଦେଖିଥିବେ, ଗୁରୁବାରରେ ଫୁଲ ହେଉଛି ମାଆଙ୍କର ମେନ୍ ହେଲା ଇଏ ଫୁଲ। ଆଉ ସେଥିରେ ଅଛି ଆମର, ମୁଁ ସେପଟେ ରଖିଦେଇଛି ଆମ୍ବ ଡାଳ, ଦୁବ, ବରକୋଳି ପତ୍ର ଆଉ ଅଁଳା ଡାଳ, ଏମିତି ସବୁ ରଖିଛି। ଫୁଲ ଯେହେତୁ ମାର୍କେଟରୁ ମୋ ପୁତୁରା ନେଇକିରି ପଳେଇ ଆସିଲେ, ହେଲା ଫୁଲ। ଆଉ ଦେଖୁଥିବେ, ଇଏ ହେଲା ଆଳୁ, ଇଏ ହେଲା ଆମର କ'ଣ ଗୁହାଁର କି ଗୁହାଁର ଝଟା ଏମିତି କୁହନ୍ତି। ତା ହେଲା ବାଇଗଣ, ଇଏ ହେଲା ଆମର କ'ଣ ଦେଶୀ ଆଳୁ, ଇଏ ହେଲା କନ୍ଧମୂଳ, ଇଏ ହେଲା ସାରୁ, ଇଏ ହେଲା ଫୁଲକୋବି, ଇଏ ହେଲା ମୂଳା, ଇଏ ହେଲା ଖୋସଡ଼ା ଶାଗ। ଜାଣିଥିବେ, ଆମର ଗୁରୁବାରରେ ମେନ୍ ହେଲା ଶାଗ ଆଉ ମୂଳା, ଏମିତି ସବୁ ଯେଉଁ ଘାଣ୍ଟ ତରକାରୀଟା ଯେଉଁ ହୁଏ, ସେଥିରେ ସବୁ ପଡ଼ିବ। ଘାଣ୍ଟରେ ସାରୁ ପଡ଼ିବ, ଦେଶୀ ଆଳୁ ପଡ଼ିବ, କନ୍ଧମୂଳ ପଡ଼ିବ। ଆଉ ବୋଇତାଳୁଟା କୁଆଡ଼େ ଗଲା? ବୋଧେ ଏଇଠି ଲୁଚିକିରି ରହିଯାଇଥିଲା ବୋଇତାଳୁ ଆମର। ହେଲା ବୋଇତାଳୁ। ଦେଖିଲେ, ସବୁ ସାମଗ୍ରୀ ପଳେଇ ଆସିଲା। ଇଏ ଆମର ଗୁରୁବାରର ସାମାନ, ମାର୍ଗଶିର ମାସ ଗୁରୁବାର ପାଇଁ ସବୁ ଏ ଯାକ ପ୍ରସ୍ତୁତି ଦିନକ ଆଗରୁ କରିବାକୁ ପଡ଼େ। ଆଉ ବୁଧବାର ଦିନ ଯେଉଁ ଆଜି ଯେହେତୁ ବୁଧବାର ହେଲା, ଲିପା ପୋଛା ଘର ଦ୍ୱାର ଏକଦମ କ୍ଲିନ୍ ହେଇଯାଇଛି। ମୁଁ ଏଠି ଝୋଟି ବି ପକେଇବି, ଝୋଟି ପକେଇନି, ମୁଁ ପକେଇବି। ରଙ୍ଗ ମାଟିରେ ପୁରା ମୁଣ୍ଡୋଳା କରିଦେଇଛି। ଏଇଟା ହେଲା ଆମର ବାରିପଟ, ସେପଟେ ଯିବା, ସେପଟେ ବି ପକେଇବି। ଫୁଲ ଗୋଟେ କେତେ ସୁନ୍ଦର ଫୁଟିଛି ଦେଖୁଛି। ମାନେ ଏବେ ଆକୁ ମୁଁ ଯେତେ କାଟିଲା ପରେ, ଏଇ ଯେଉଁ ଚାରା ଯାକ ସବୁ କାଟିଦେଲି ପୁରା। ଦେଖୁଥିବେ, ଏବେ ଏପଟେ ମାଣ୍ଡଣାରେ ଲଗେଇଛି, ଏପଟେ ଲଗେଇଛି, ପୁରା ଫୁଲ ପୁରା ଏତେ ବଡ଼ ବଡ଼ ଫୁଲ ହେଇଥାଉଛି। ପୁରା କେତେ ବଡ଼ ବଡ଼ ଫୁଲ। ଏଇଟା ଦେଖାଯାଉଥିବ କ୍ୟାମେରାରେ ଏମିତି, କିନ୍ତୁ ଦେଖିବାକୁ ପୁରା ଏତେ ବଡ଼ ଫୁଲ ହେଇଥାଉଛି ହାତରେ ଯେମିତି। ତାର କଢ଼ ଯାକ ଦେଖୁନା, କେତେ ବଡ଼ ବଡ଼ କଢ଼ ହେଇଥାଉଛି, ବଡ଼ ବଡ଼ କଢ଼ ହେଇଥାଉଛି, ଫୁଲ ବି ବଡ଼ ବଡ଼ ଏମିତି ହେଉଛି। ଅମୃତଭଣ୍ଡାର ଗଛର ଅମୃତ କଲରା ବି ବାହାରିବ। ଗୁରୁବାର ଯେହେତୁ, ଶୁକ୍ରବାର ଦିନ କଲରା କାଢ଼ିବା। ବହୁତ ସାରା କଲରା ବି ଅଛି, ଲୁଚି ଲୁଚି ଅଛି କଲରା ସବୁ ବାହାରିବ। ଫୁଲ ବି ଏଠି ଅଛି, ଫୁଟିବ, ତୋଳିବା। ଦେଖିଲେ, ଝୋଟି ପକେଇଦେଲି। ଝୋଟି ତ ମୋତେ ଏମିତିରେ ଭଲ ଝୋଟି ଆସେନି, ଏମିତି ଯେମିତି ଆସିଲା ସେମିତି ପକେଇ ଦେଇଛି ଝୋଟି। ଦେଖୁଠି, ପଦ୍ମ ଫୁଲ କରିଛି, ସେଇଠି ବି ଝୋଟି ପକେଇ ଦେଇଛି। କିନ୍ତୁ ମୋତେ ଏତେ ସୁନ୍ଦର ଝୋଟି ଟୋଟାଲ୍ ଆସେନି, ଯେତିକି ଯେମିତି ଆସେ ସେମିତି ପକେଇ ଦେଇଛି। ଆଉ ଏମିତି ପଡ଼ିଛି, ଏଇଠି ବି ଝୋଟି ପକେଇ ଦେଇଛି ତୁଳସୀ ମୂଳେ। ଏଠି ଘର ଆଗରେ ଏଠି ଦୁଇ ସାଇଡ଼୍ କଳସ ବସିବ, ସେଥିପାଇଁ ଏମିତି ପକେଇଛି। ଏଠି ରୁଣ୍ଡି ବନ୍ଧ ଏମିତି। ଆଉ ଟିକେ ଟିକେ ଯେତିକି ଆସିଲା ସେପଟେ ସେମିତି ପକେଇ ଦେଇଛି। ଆଉ ଏପଟେ ତ ମାଣ ବସିବ, ମାଣ ବସିବା ପାଇଁ ସେଇଠି ବି ରଖିଦେଇଛି। ଆଉ ଏଠି ଫୁଲ ଗୁନ୍ଥିବି। ସେପଟେ ବାବୁର ମନ ଦୁଃଖ ଟିକେ, ଆଜି କାନ୍ଦୁଥିଲା, କ'ଣ ପାଇଁ ଟିକେ କହୁଛି ମୁଁ ଆପଣମାନଙ୍କୁ। ଦେଖିଲେ, ରାତି ଆସି 8:30 ହେଲାଣି। ବାବୁ ସେପଟେ ବସିକି କାନ୍ଦୁଛି। ମୁଁ କହିଲି କ'ଣ ହେଇଛି, ମାନେ ଏତେ ଜୋର କାନ୍ଦୁଛି, ମୁଁ ପୁରା ଡରିଗଲି। ମୁଁ କହିଲି କ'ଣ ହେଲା ତାକୁ, ମାନେ ଏମିତି ସେ ତ କାନ୍ଦିବାର ନଥିଲା, କ'ଣ ହେଇଛି ସେପଟେ? ମାନେ ଏମିତି ଧକେଇ ଧକେଇ କାନ୍ଦୁଛି, ମୁଁ ପୁରା ଡରିଗଲି। ମୁଁ କହିଲି କ'ଣ ହେଲା, କିଏ କ'ଣ କହିଲା କି କାଳେ କ'ଣ ହେଲା, ଏମିତି ଭାବିଲି। ଭାବି ତାକୁ ବହୁତ ବୁଝେଇଲି, ଶୁଣିଲାନି। ମୁଁ କହିଲି କିଏ କ'ଣ କହିଲା? କହିଲା ନାଇଁ, କିଛି କହିନି। କ'ଣ ପାଇଁ କାନ୍ଦୁଛୁ? ତା ସାଙ୍ଗମାନଙ୍କୁ ସବୁ କଲ୍ କଲି। କଲ୍ କରିକିରି ମୁଁ କହିଲି କ'ଣ ହେଇଛି? କଲ୍ ସେମାନଙ୍କୁ କହିଲେ ନାଇଁ। ମୁଁ କହିଲି ବାବୁ, ତୁମେ କାନ୍ଦୁଛ କି? ତା ସାଙ୍ଗ ଗୋଟେ କହିଲେ ନାଇଁ ତ, ମୁଁ କାହିଁକି କାନ୍ଦି? ମୁଁ କହିଲି ଦେଖ, ମୟୂର ଏଠି କାନ୍ଦୁଛି, କ'ଣ ପାଇଁ କାନ୍ଦୁଛୁ, କ'ଣ ପାଇଁ କାନ୍ଦୁଛୁ? ବହୁତ ସାରା ତାକୁ ବୁଝେଇଲି, ହେଲେ ବି ସେ କହିଲାନି, ନାଇଁ କିଛି ନାହିଁ, କିଛି ନାହିଁ। ହେଲେ ଖାଲିରେ କ'ଣ କିଏ କାନ୍ଦୁଛି? ମୁଁ ମୋ ରାଣ ପକେଇଲି ତାକୁ। ମୁଁ କହିଲି ମୋତେ ବି କିଛି ନହେଲେ ମୁଁ କ'ଣ ଖାଲିରେ କାନ୍ଦିବି? କ'ଣ ବି ହେଇଥିବ, ତୋତେ ଟିକେ କହ, ଯାହା ବି କିଏ କ'ଣ କହିଛି ନା କ'ଣ ହେଇଛି, କ'ଣ ପାଇଁ କାନ୍ଦୁଛୁ ଟିକେ କହ। ଟୋଟାଲ୍ ସେ ଶୁଣିବାର ନାଁ ନାହିଁ, ଟୋଟାଲ୍ ଶୁଣିଲାନି, କାନ୍ଦିଲା କାନ୍ଦିଲା ଚାଲିଲା କଣ୍ଟିନ୍ୟୁ। ମୁଁ କହିଲି କ'ଣ କରିବି? ତାପରେ ତା ଦିଦି ପାଖକୁ କଲ୍ କଲି। ସିଏ ବି ଝିଅ ବି ସେଇ କହିଲା କ'ଣ ହେଇଛି ରେ କାନ୍ଦୁଛୁ? ଶୁଣିଲାନି ଟୋଟାଲ୍। ମୁଁ କହିଲି କ'ଣ ହେଇଛି କାନ୍ଦୁଛୁ, କହ କହ। ରାଣ ତାପରେ ରାଣ ପକେଇଲି। ରାଣ ପକେଇଲା ପରେ ତା କାନ୍ଦ ଦେଖି ସାୟନ୍ସ ବି ବହୁତ କାନ୍ଦିଲା। ତାପରେ ତାକୁ ମୁଁ ରାଣ ଯେତେବେଳେ ପକେଇଲି, ମୋ ରାଣ ନ କହିବୁ, କହିଲା ନାଇଁ ମାମା, ମୋତେ ସ୍କୁଲ କଥା ମନେ ପଡ଼ୁଛି। ହେ ବାପରେ, ମୋ ମୁଣ୍ଡ ସେଇଠୁ ଟିଣ। ମୁଁ କହିଲି ଆରେ ସ୍କୁଲ କଥା ମନେ ପକେଇକିରି କିଏ କାନ୍ଦୁଛି? ମୁଁ କହିଲି କ'ଣ ପାଇଁ, ସ୍କୁଲରେ କ'ଣ କରିଦେଇଛୁ କି? ମୁଁ ପୁରା ନେଗେଟିଭ୍ ବୁଝିଗଲି। ମୁଁ, ଆରେ କ'ଣ ତୁ ସ୍କୁଲରେ କ'ଣ କରୁଛୁ ଯେ ସ୍କୁଲ କଥା ମନେ ପକେଇ କାନ୍ଦୁଛୁ? କହିଲା, ନାଇଁ ମାମା, ଆଉ କେତେ ଦିନ ପରେ ମୁଁ ସ୍କୁଲ ଆଉ ଯିବିନି। ବାପରେ, ମାନେ ତାର 10th ସରିଯିବ, 10th ସରିଲା ପରେ ଆଉ ସ୍କୁଲ ଯିବନି। ସେଥିପାଇଁ ଏତେ କାନ୍ଦ ପୁରା। ମୁଁ ତାକୁ ବହୁତ ବୁଝେଇଲି। ମୁଁ କହିଲି, ଆରେ ବାଇଆ ପାଗଳ ନେଇକି, ତୁ ଏବେ ସ୍କୁଲ ସରିବ କାନ୍ଦିବୁ, କଲେଜ ସରିବ କାନ୍ଦିବୁ, ମାନେ ତୋର ଯେତେବେଳେ ଚାକିରି ହେବ, ଜବ୍ ହେବ, ଜବ୍ ସରିବ କାନ୍ଦିବୁ, ତୋର କାନ୍ଦରେ କାନ୍ଦରେ ଜୀବନଟା ଯିବ ନା କ'ଣ? ତାକୁ ବହୁତ ବୁଝେଇଲି। ବୁଝେଇଲା ପରେ ସେ ଟିକେ ହେଲା। ତା ସାଙ୍ଗମାନେ ଆସିଛନ୍ତି, ସେ ବାହାର ପଟେ ସେପଟେ କଥାବାର୍ତ୍ତା ହେଉଛି। ଆଉ ମୁଁ ଏପଟେ ଖାଇବାକୁ ଆଣିଲିଣି, ସେ ସେପଟେ ବସି। 8:30 ହେଲାଣି, କାହିଁକିନା କାଲି ଟିକେ ତ ଜଲ୍ଦି ଟିକେ ଉଠିପାରିବ, ଗୁରୁବାର ପୂଜା, ତାପରେ ମୋ ଶାଶୁଙ୍କର ଶ୍ରାଦ୍ଧ ବି ଗୋଟେ ଦିନରେ ଅଛି। ଏପଟେ ସେପଟେ ହେଲାଠୁ ବହୁତ କାମ, ମୁଁ ଏକା ହେଇଯାଉଛି ନା, ସବୁ ଯାକ କାମ କଲା ଆସିକି ମୋତେ ବି ବହୁତ ରାତିରୁ ଉଠିଲିଣି, ହେଲେ ବି ଏବେ ପର୍ଯ୍ୟନ୍ତ ମୋର ଟୋଟାଲ୍ ରେଷ୍ଟ ନାହିଁ। ମୁଁ ଭାବୁଛି ଆଜି ଟିକେ ଜଲ୍ଦି ଖାଇବି। ତାର ପଢ଼ା ଆଜି କହିବି ଟିକେ ତୁ ପଢ଼େ ନା ଆଜି ଟିକେ, କାଲିକି ଦେଖିବା ସେ କଥା। ଆଉ ଆଜି ଟିକେ ଶୋଇପଡ଼େ, ତାକୁ ମଧ୍ୟ କହିବି ମୁଁ ଶୋଇପଡ଼ିବି। ଫୁଲ ସେପଟେ ଏତେ ସାରା ପଡ଼ିଛି, ସେଇଟା ବି ଗୁନ୍ଥିବି ଆଉ ଖାଇବି। ଆଜି ରୋଷେଇରେ କ'ଣ କରିଛି, ସିଏ ସକାଳେ ଖାଇନି, ଯେହେତୁ ତାର ସାଙ୍ଗ ଡାକିଲେ ଭୋଜି ଖାଇ ପଳେଇଥିଲା ସେ ସିଆଡ଼େ। ଆଉ ମୁଁ ଏପଟେ ଖାଲି ଯେଉଁ ଆମର ବାଟୁଳା ଚଣା ପିଠଉ ଦେଇକିରି ବେସର ବନାନ୍ତି, ଥରେ ମୁଁ ଭିଡ଼ିଓ ଦେଇଥିଲି, ବହୁତ ସେଇଟା ଭଲ ପାଇବା ଯାଇଥିଲା। ଆଉ ଚାଉଳ ବଟା ଦେଇକିରି ଯେଉଁ ଆମର ବାଟୁଳା ମଞ୍ଜିକି ରାତିରେ ଭିଜେଇକି ରଖିଥିବ, ସେଇଟା ଯେଉଁ ବନେଇଛି, କେମିତି ବନେଇଛି ମୁଁ କହିଦେଉଛି ସେ ପ୍ରୋସେସଟା। ରାତିରେ ବାଟୁଳାକୁ ଭିଜେଇକି ରଖିଦେଇଥିବ, ତାପରେ ସକାଳୁ କ'ଣ କରିବେ, ଜିରା, ସୋରିଷ, ଅଦା, ରସୁଣ ସବୁ ଗ୍ରାଇଣ୍ଡିଙ୍ଗ କରିଦେବେ। ମାନେ ଶିଳରେ ଯଦି ବାଟିବାର ଅଛି ବାଟ, ନହେଲେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ତାପରେ ଚାଉଳ ଚୁନା ଅଳ୍ପ ଟିକେ ଦେବେ। କ'ଣ କରିବେ, ପଞ୍ଚ ଫୁଟଣ ଦେବେ, ଭୃସଙ୍ଗ ପତ୍ର, ପାନମହୁରି, ମେସୁଙ୍ଗା ପତ୍ର ସବୁ ପକେଇକିରି ପିଆଜ ସବୁ ଫୁଟେଇବେ। ଫୁଟେଇଲା ପରେ ଚଣାଟାକୁ ଟିକେ ସନ୍ତୁଳି ଦେବେ। ଇଜିଟା, କିଛି ନାହିଁ। ମସଲାଟାକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବେ ତାକୁ ଟିକେ ମିକ୍ସ କରି, ମାନେ ମସଲାଟା ଭାଜିଦେବେ, ପାଣି ଦେଇଦେବେ। ପାଣିଟା ତ ଫୁଟିଲା ପରେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବେ। ଆଉ ସେ ଯେଉଁ ଚାଉଳ ମଣ୍ଡ ଟିକେ ଦେବେ, ଆମ୍ବୁଲ ଗୋଟେ ପକେଇବେ। ଆମ୍ବୁଲ ପକେଇଲେ ଟେଷ୍ଟ ଲାଗିବ। ଆମ୍ବୁଲ ପକେଇ ସେଇଟା ବନେଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଏମିତି ମୁଁ ଆଜି ବନେଇ ଦେଇଛି ଟେଷ୍ଟ। ଆଉ ମୋ ପୁଅର କାନ୍ଦ ଦେଖି ମୁଁ ପୁରା ଛାନିଆ ହେଇଗଲି। ହଠାତ୍ କ'ଣ ହେଇଛି କାନ୍ଦିଛି ବୋଲିକି ତା ମନ। ଚାଲ ଯିବା, ମୁଁ କେମିତି ବନଉଛି ଟିକେ ଦେଖୁଛି ବ୍ୟାକ୍ କ୍ୟାମେରା କରିକି।
अगर ये कोई कर सकता है तो करके दिखाओ। अगर मेरे जैसा सेम टू सेम हो गया तो मैं उसको प्लग
ଦେଖିଲେ, ଏଇଠି ମୁଁ ବୋହୁ ଆଜି ବେଡ଼ରୁମ୍କୁ ନେଇକିରି ପଳେଇ ଆସିଛି ଖାଇବା ପାଇଁ। ବାବୁ ସେପଟେ କଥା ହେଉଛି ତା ସାଙ୍ଗମାନଙ୍କ ସାଙ୍ଗେ, ତା ପାଇଁ ବି ନେଇକିରି ପଳେଇ ଆସିଛି। ଗରମ ପାଣି ଏଥିରେ ଅଛି। ଆଉ ଏଥିରେ ଦେଖୁଥିବେ, ମୁଁ କହିଲି କ'ଣ ରେଡ଼୍ ରେଡ଼୍, ଏଠି ଜିରୋ ଲାଇଟ୍ଟା ଲାଗିଛି ନା, ଏଥିରେ ରେଡ଼୍ ରେଡ଼୍ ଦେଖାଗଲା। ଏଇଟା ଦେଖୁଥିବେ, ବାଟୁଳାକୁ ମୁଁ ଏମିତି ବନେଇ ଦେଇଛି। ଆଉ ତାକୁ ବହୁତ ଟେଷ୍ଟି ଲାଗିବ ଏଇଟା। ଏମିତି ଚାଲିଛି। ଆଉ